ଏବେବିବଞ୍ଚିରହିଛିମାନବିକତା। କରୋନା ପାଇଁ ସାରା ଦେଶ ଲକଡାଉନ ଥିବା ବେଳେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଚିନ୍ତାର କାରଣ ବଢ଼ିଛି। ଏପଟେ ପ୍ରବାସୀ ଫେରନ୍ତାଙ୍କ ପାଇଁ ସାଥୀ ହୋଇଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ସୂଚନା ଥାଉକି, ଆଜି ସକାଳ 8 ଘଟିକା ସମୟରେ ଯାଜପୁର ଜିଲ୍ଲା ଜାରକା ବଜାର ନିକଟରେ 5 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ପ୍ରବାସୀଙ୍କୁ ତ୍ରିରଙ୍ଗା ସ୍ୱେଚ୍ଛାସେବୀ ସଂଗଠନ ସଭାପତି କ୍ଷିତୀଶ ମହାନ୍ତି, ସମ୍ପାଦକ ଆଇନଜୀବୀ ନିରଞ୍ଜନ ସାମଲ ଓ ଆଲୋକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଧ୍ୟକ୍ଷ ଆଲୋକ ଜେନା ସାମନ୍ତ, ସହଯୋଗୀ ରଞ୍ଜନ କୁମାର ଓଝାଙ୍କ ନେତୃତ୍ୱରେ ଖାଦ୍ୟ ସହିତ ପାଣି ବୋତଲ ବଣ୍ଟନ କରିଥିଲେ। ଏହି କାର୍ଯ୍ୟ ଦୀର୍ଘ 4 ଦିନ ଧରି ଚାଲୁ ରହିଥିବା ବେଳେ ଆଗାମୀ ଦିନରେ ପ୍ରବାସୀମାନଙ୍କ ଭୋକ ଦୂର କରିବେ ବୋଲି କହିଥିଲେ କ୍ଷିତୀଶ ମହାନ୍ତି। ଏପଟେ ଏଭଳି ମହାନ କାର୍ଯ୍ୟ ପାଇଁ ଅନେକ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। Bureau report, IBN Odisha.
କ'ଣ ପାଇଁ କରିଛନ୍ତି ଏବଂ କେଉଁ ଅନୁଷ୍ଠାନ ତରଫରୁ ହେଇଛି?
ଆଜି ମୁଁ ଶ୍ରୀ କ୍ଷିତୀଶ କୁମାର ମହାନ୍ତି, ସଭାପତି, ତିରଙ୍ଗା ଭଲେଣ୍ଟିୟର ଅର୍ଗାନାଇଜେସନ୍। ଆଜି ଆମର ଏଇ ଯେଉଁ ଜାତୀୟ ରାଜପଥରେ ଯାଉଥିବା ପ୍ରବାସୀ ଭାଇମାନଙ୍କୁ ଆମର ଧର୍ମଶାଳାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାର ଆଲୋକ, ଯିଏକି ଆମର ଆଲୋକ ଜେନା ସାମନ୍ତ, ଯିଏକି ବହୁତ ଦୂରରେ ଥାଇ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି, ତାଙ୍କରି ସାହାଯ୍ୟରେ ଏବଂ ଆମର ତତ୍ତ୍ୱାବଧାନରେ ଆଜି ଏଇ ଜାତୀୟ ରାଜପଥରେ କିଛି ପ୍ରବାସୀ ଭାଇମାନଙ୍କୁ ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ଗତ 4 ଦିନ ହେଲା ଦେଇ ଆସୁଛୁ।
4 ଦିନ ହେଲା, ଆଜି 4 ଦିନ। ନିରଞ୍ଜନ ସାମଲ, ସମ୍ପାଦକ, ତିରଙ୍ଗା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାରକା, କମ୍ ଆଡ଼ଭୋକେଟ୍।
ସାର୍, ଏଇ ଯେଉଁ ପ୍ରବାସୀଙ୍କ ପାଇଁ, ଯେଉଁ ଆମର ଫେରନ୍ତା ପ୍ରବାସୀଙ୍କ ପାଇଁ ଯେଉଁ ପ୍ରୟାସ ଆପଣ ଜାରି ରଖିଛନ୍ତି, ଆ ପ୍ରତି କ'ଣ ସାର୍ କହିବେ ଟିକେ ଆପଣଙ୍କର ଅଛି?
କଥା ହେଉଛି ଯେ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଆସିକିରି ଅଛନ୍ତି, ସେମାନଙ୍କୁ ସରକାର ତିନି ତିନି ଟାଇମ୍ ଖାଇବାକୁ ଦେଉଛି ଏବଂ ଯେଉଁମାନେ ଯାଉଛନ୍ତି ବି ଭଲ ରିଜର୍ଭେସନ୍ କରି ପଳାଉଛନ୍ତି। ଆମେ ଦେଖିଲୁ ଯେ ବାଟରେ ଚାଲି ଚାଲି ଯାଉଛନ୍ତି, ଟ୍ରକ୍ ଉପରେ ବସୁଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ କତିରେ ପଇସା ନାହିଁ, କିଛି ନାହିଁ। ତେଣୁ ଆମେ ଗୋଟେ ଚିନ୍ତା କଲୁ। ତେଣୁ ଆମେ ତିରଙ୍ଗା ଯିଏକି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧର୍ମଶାଳା ଜାରକାର ଏବଂ ଆମକୁ ଲମ୍ବା ହାତ ବଢ଼େଇଛନ୍ତି ଆଶାର ଆଲୋକ ସମାଜ ସଂସ୍ଥା ଏବଂ ତା ସହିତ ଅନେକ ଭାଇମାନେ, ଜାରକାର ଭାଇମାନେ ଆମକୁ ସହଯୋଗ କରିଛନ୍ତି, ଯେଉଁଥିପାଇଁ କି ଆମେ ରନ୍ଧା ଖାଦ୍ୟ ଆଜିକି 4 ଦିନ ହେଲା ଏଇ ଜାରକା ଦୁର୍ଗା ଘର ପାଖରେ ଆମେ ଦେଇ ଚାଲିଛୁ।
ଧନ୍ୟବାଦ।